ନମସ୍କାର, ଆସନ୍ତୁ ଦେଖିବା 2020 ଫେବୃଆରୀର କିଛି କରେଣ୍ଟ ଆଫେୟାର। ଏଇଟା କେବଳ କରେଣ୍ଟ ଆଫେୟାର ନୁହଁ, କରେଣ୍ଟ ଆଫେୟାର ସହିତ ରିଲେଟେଡ଼ କିଛି ଷ୍ଟାଟିକ୍ ଜିକେ ଯଦି ଅଛି, ତାହେଲେ ସେଗୁଡ଼ା ବି ଡିସ୍କସନ୍ କରିବା। ଏହା ସହ ଅପସନ୍ ୱାଇଜ୍ ମଧ୍ୟ ଯଦି କିଛି ଏକ୍ସଟ୍ରା ଇନଫର୍ମେସନ୍ ଅଛି, ତାହେଲେ ସେଗୁଡ଼ା ମଧ୍ୟ ଆମେ ଏଇଠି ଡିସ୍କସନ୍ କରିଦେବା। ତ ଦେଖନ୍ତୁ, ପ୍ରଥମ କ୍ୱେଶ୍ଚିନ୍ ଅଛି, Who was appointed as executive president of FIFA Foundation? FIFA ଫାଉଣ୍ଡେସନର କିଏ ବର୍ତ୍ତମାନ ଏକ୍ଜିକ୍ୟୁଟିଭ୍ ପ୍ରେସିଡେଣ୍ଟ ଅଛି ବୋଲି ପଚାରିଛି କ୍ୱେଶ୍ଚିନ୍। ତ ଦେଖନ୍ତୁ, ୟାର ଆନ୍ସର୍ ହେବ ମାଉରିସିଓ ମାକ୍ରି। ମାଉରିସିଓ ମାକ୍ରି ହେଲା ୟାର ଆନ୍ସର୍। ଇଏ ପ୍ରଥମେ ଆର୍ଜେଣ୍ଟିନାର ରାଷ୍ଟ୍ରପତି ଥିଲେ। ବର୍ତ୍ତମାନ ଇଏ ଆର୍ଜେଣ୍ଟିନାର ରାଷ୍ଟ୍ରପତି ଥିଲେ, ବର୍ତ୍ତମାନ ଇଏ ଫିଫା ଫାଉଣ୍ଡେସନର ଏକ୍ଜିକ୍ୟୁଟିଭ୍ ପ୍ରେସିଡେଣ୍ଟ ଅଛନ୍ତି। ତ ଦେଖନ୍ତୁ, ଅପସନ୍ ଯଦି ଚିନ୍ତା କହିବା, ତାହେଲେ ଇଏ ତ ହେଲା ଆନ୍ସର୍। ନେକ୍ସଟ, ଅଜୟ ବିସରିଆ, ଇଏ ହେଉଛନ୍ତି କିଏ ନା ଯିଏକି କାନାଡ଼ାରେ ଭାରତର ଉଚ୍ଚାୟୁକ୍ତ ଆମ୍ବାସିଡ଼ର, ଭାରତର ଉଚ୍ଚାୟୁକ୍ତ ଆମ୍ବାସିଡ଼ର ଅଛନ୍ତି, ବା ଯେଉଁଗୁଡ଼ାକ ଆମେ କହୁଛୁ କି High Commissioner of India to Canada, High Commissioner of India, High Commissioner of India to Canada. ବର୍ତ୍ତମାନ ଥାର୍ଡ଼ ଅପସନ୍ ଯଦି ଦେଖିବା, ତାହେଲେ ଅରବିନ୍ଦ କ୍ରିଷ୍ଣା, ଇଏ କିଏ ନା IBM କମ୍ପାନୀର CEO ଅଛନ୍ତି, IBM କମ୍ପାନୀର CEO ଅଛନ୍ତି। ତ IBMର ଫୁଲ୍ ଫର୍ମ ବି ବେଳେବେଳେ ପଚାରିଦିଏ। IBMର ଫୁଲ୍ ଫର୍ମ ହେଲା International Business Machine, International Business Machine. Next ଦେଖନ୍ତୁ, ନେକ୍ସଟ ଅପସନ୍ ଯଦି କହିବା, ବିଜୟ ମୋହନ କ୍ୱାତ୍ରା, ଇଏ ହେଉଛନ୍ତି ଆମର ନେପାଳରେ ଭାରତୀୟ ରାଷ୍ଟ୍ରଦୂତ, ନେପାଳର ଭାରତୀୟ ରାଷ୍ଟ୍ରଦୂତ। ଇଏ ଥିଲା କିଛି ଅପସନ୍ ରିଲେଟେଡ଼। ବର୍ତ୍ତମାନ ଦେଖନ୍ତୁ, ଫିଫା ୱାର୍ଲଡ଼ କପ୍ ବିଷୟରେ ଦେଖିଥିଲେ, ଯେଉଁ କରେଣ୍ଟ ଆଫେୟାରଟା ଥିଲା। ତ ଏବାଉଟ୍ ଫିଫା ଯଦି ଦେଖିବା, ତାହେଲେ ଫାଉଣ୍ଡେଡ଼ କେବେ ହେଇଥିଲା? 1904ରେ ହେଇଥିଲା। ଫୁଲ୍ ଫର୍ମ ହେଉଛି ଆମର ଫେଡରମ୍ ଇଣ୍ଟରନ୍ୟାସନାଲ୍ ଫୁଟବଲ୍ ଆସୋସିଏସନ୍। ଏଇଥିରେ ଟୋଟାଲ୍ ମେମ୍ବର ଅଛନ୍ତି 32। Qatar was the awarded right host to 2020 World Cup. 2020ରେ କତାରରେ ହେବ। ଆଉ ଏହାର ହେଡ଼କ୍ୱାର୍ଟର ହେଉଛି କେଉଁଠି? ସୁଇଜରଲ୍ୟାଣ୍ଡ। ଇଏ ଥିଲା କିଛି ଏକ୍ସଟ୍ରା କ୍ୱେଶ୍ଚନ୍ ଇନଫର୍ମେସନ୍। ତ ଦେଖନ୍ତୁ ନେକ୍ସଟ କ୍ୱେଶ୍ଚନ୍। ତ ଦେଖନ୍ତୁ, ନେକ୍ସଟ କ୍ୱେଶ୍ଚନ୍ ଅଛି, Who has become president of Coal India? Coal ଇଣ୍ଡିଆର ପ୍ରେସିଡେଣ୍ଟ କିଏ ଅଛନ୍ତି? ତ ଏହାର ଆନ୍ସର୍ ହେଇଯିବ ପ୍ରମୋଦ ଅଗ୍ରୱାଲ। ତ ଦେଖନ୍ତୁ, ଇଏ ହେଉଛି 28 ନମ୍ବର ଯିଏକି ପ୍ରେସିଡେଣ୍ଟ ଅଫ୍ କୋଆଲ। ତ ଦେଖନ୍ତୁ, 28 ଯେଉଁ କହିଛି, 28ର ଆଉ ଗୋଟେ ଜିନିଷ ଅଛି ଆମର। ବର୍ତ୍ତମାନ ଦେଖନ୍ତୁ, ନୂଆ ଆର୍ମି ଚିଫ୍ ଅଫ୍ ଇଣ୍ଡିଆ, ନୂଆ ଆର୍ମି ଚିଫ୍ ଅଫ୍ ଇଣ୍ଡିଆ, ନୂଆ ଆର୍ମି ଚିଫ୍ ଅଫ୍ ଇଣ୍ଡିଆ, ଇଏ ମଧ୍ୟ 28 ନମ୍ବରରେ ଅଛନ୍ତି। ଏଇଟା ବି ମନେ ରଖିଥାନ୍ତୁ, 28 ନମ୍ବର ଦୁଇ ଜଣ ଆସିଲେ, ପ୍ରମୋଦ ଅଗ୍ରୱାଲ ଯିଏକି କୋଆଲ ଇଣ୍ଡିଆରେ ମଧ୍ୟ ଆସିଲେ। ସେମିତି 28 ନମ୍ବର ଆଉ ଜଣେ ଅଛନ୍ତି କିଏ ନା ମନୋଜ ମୁକୁନ୍ଦ ନାର୍ଭେ, ମନୋଜ ମୁକୁନ୍ଦ ନାର୍ଭେ, ମନୋଜ ମୁକୁନ୍ଦ ନାର୍ଭେ, ଯିଏକି ଆମର କିଏ ନୂଆରେ Army Chief of India, Army Chief of India ଅଛନ୍ତି। ଇଏ ଥିଲା କିଛି ପ୍ରମୋଦ ଅଗ୍ରୱାଲ ବିଷୟରେ ଇଏ ଥିଲା। ଇଏ ଅଛନ୍ତି ନେକ୍ସଟ 28 ନମ୍ବର, ଇଏ ବି 28 ନମ୍ବର ବି ଆଉ କିଏ ଅଛନ୍ତି? ଆଉ ଜଣେ ଆମର ଆପଏଣ୍ଟେଡ଼ ହେଇଛନ୍ତି 28 ନମ୍ବରରେ କିଏ ନା ମନୋଜ ମୁକୁନ୍ଦ ନର୍ଭେ। ତ ଏ ମନେ ରଖନ୍ତୁ, ଇଏ ବି ଗୋଟେ 28 ନମ୍ବର, ଇଏ ବି 28 ନମ୍ବର। ନେକ୍ସଟ ଦେଖନ୍ତୁ, ଅପସନ୍ରେ ଦେଖିବା କିଛି ରିଲେଟେଡ଼। ତ ଅପସନ୍ରେ ପ୍ରଥମଟା ତ ହେଲା ଆନ୍ସର୍, ଦ୍ୱିତୀୟଟା ହେଲା ଆଡମିରାଲ କରମବୀର ସିଂ, କରମବୀର ସିଂ ଯିଏକି ବର୍ତ୍ତମାନ କ'ଣ ଅଛନ୍ତି? Chief of the Indian Navy, Chief of the Indian ନେଭିରେ ଅଛନ୍ତି କିଏ? କରମବୀର ସିଂ। ନେକ୍ସଟ ଜେନେରାଲ ବିପିନ ରାୱତ, ଇଏ କ'ଣ ଅଛନ୍ତି ବର୍ତ୍ତମାନ? ଜେନେରାଲ ବିପିନ ରାୱତ ଅଛନ୍ତି ଫାଷ୍ଟ ଚିଫ୍ ଅଫ୍ ଡିଫେନ୍ସରେ ଅଛନ୍ତି। ମନେ ରଖିଥାନ୍ତୁ, ଫାଷ୍ଟ ଚିଫ୍ ଅଫ୍ ଡିଫେନ୍ସରେ ଅଛନ୍ତି। ନେକ୍ସଟ ସୁନୀଲ ଆରୋରା କଥା ଯଦି କହିବା, ତାହେଲେ ଇଏ 23rd number, 23rd Chief Election Commission, Chief Election କମିଶନରେ ସୁନୀଲ ଆରୋରା ବର୍ତ୍ତମାନ ଅଛନ୍ତି। ଇଏ ଥିଲା କିଛି ଅପସନ୍ରେ ଏକ୍ସଟ୍ରା ଇନଫର୍ମେସନ୍। ବର୍ତ୍ତମାନ ଦେଖନ୍ତୁ, ଏବାଉଟ୍ କୋଆଲ ଇଣ୍ଡିଆ। କୋଆଲ ଇଣ୍ଡିଆ ବିଷୟ ପଢ଼ିଥିଲେ। ତ କୋଆଲ ଇଣ୍ଡିଆର କ୍ୟାପିଟାଲ ହେଉଛି ଝାଡ଼ଖଣ୍ଡ ଧନବାଦ, ହେଡ଼କ୍ୱାର୍ଟର ହେଉଛି କୋଲକାତା, ପଶ୍ଚିମବଙ୍ଗ। ଚେୟାରମ୍ୟାନ୍ ଅଛନ୍ତି ପ୍ରମୋଦ ଅଗ୍ରୱାଲ। ଇଏ ଥିଲା କିଛି extra information about Coal India. Next ଦେଖନ୍ତୁ କ୍ୱେଶ୍ଚିନ୍। ନେକ୍ସଟ କ୍ୱେଶ୍ଚିନ୍ ପଚାରିଛି, Which country has rejoined as a member of Commonwealth? ଦେଖନ୍ତୁ, ରିଜଏନ୍ଡ କହିଛି। ରିଜଏନ୍ଡ ଅର୍ଥାତ୍ କ'ଣ? ପୁନର୍ବାର ଆଉଥରେ ଜଏନ୍ ହେଇଛନ୍ତି ଆମେ କେଉଁ କଣ୍ଟ୍ରିଟା? ତ ୟାର ଆନ୍ସର୍ଟା ହେଇଯିବ ମାଲଦୀପ୍ସ। ମାଲଦୀପ୍ସ ହେଇଯାଏ ଆନ୍ସର୍। ତ ମାଲଦୀପ ବର୍ତ୍ତମାନ ସିଏ ସେକେଣ୍ଡ ଟାଇମ୍ ଆଉ ଥରେ କ'ଣ?
କମନୱେଲ୍ଥ ଗେମ୍ରେ ଜଏନ୍ ହେଇ ମାନେ କମନୱେଲ୍ଥରେ ଜଏନ୍ ହେଇଛନ୍ତି। ପ୍ରଥମେ 2016ରେ ସିଏ ହରି ଯାଇଥିଲେ, ବାହାରି ପଡ଼ିଥିଲେ, ପୁଣି ଆଉଥରେ 2020ରେ ଜଏନ୍ ହେଇଛନ୍ତି। ତ ଦେଖନ୍ତୁ, ନେକ୍ସଟ ୟାର ଅପସନ୍ସ ଭିତରେ କିଛି ରିଲେଟେଡ଼ ଷ୍ଟ୍ରାଟେଜି ଦେଖିଥିବା ଅଷ୍ଟ୍ରେଲିଆ ବିଷୟରେ। ତ ଅଷ୍ଟ୍ରେଲିଆର କ୍ୟାପିଟାଲ କ'ଣ? ଅଷ୍ଟ୍ରେଲିଆର କ୍ୟାପିଟାଲ ହେଉଛି ଆମର କ୍ୟାନବେରା। କରେନ୍ସି ହେଉଛି ଅଷ୍ଟ୍ରେଲିଆ ଡଲାର। ନେକ୍ସଟ ରିଲିଜନ୍ ଏଇଥିରେ ଅଛନ୍ତି ଆମର ପ୍ରାୟ ଖ୍ରୀଷ୍ଟିଆନ ଅଛନ୍ତି ଅଧିକ। ନ୍ୟାସନାଲ୍ ସ୍ପୋର୍ଟସ୍ ଯଦି କହିବା ତାହେଲେ କ୍ରିକେଟ୍। ନ୍ୟାସନାଲ୍ ବାର୍ଡ଼ ଯଦି କହିବା ତାହେଲେ ଏମୁ। ନ୍ୟାସନାଲ୍ ଆନିମଲ୍ ଯଦି କହିବା ତାହେଲେ କଙ୍ଗାରୁ। ଏବେ ରିସେଣ୍ଟଲି ସେ ଜାଗାରେ ମାନେ ଫରେଷ୍ଟ ବର୍ଣ୍ଣିଂ ହେଇଯାଇଥିଲା ସେଭଳିଆ। ବର୍ତ୍ତମାନ ଦେଖିବା ବାଂଲାଦେଶ ବିଷୟରେ କିଛି ଏକ୍ସଟ୍ରା ଇନଫର୍ମେସନ୍। ବାଂଲାଦେଶର କ୍ୟାପିଟାଲ ହେଉଛି ଢାକା। କରେନ୍ସି ହେଉଛି ଟାକା। ପ୍ରେସିଡେଣ୍ଟ ଅଛନ୍ତି ବର୍ତ୍ତମାନ ଅବଦୁଲ ହମିଦ, ଅବଦୁଲ ହମିଦ। ନେକ୍ସଟ PM ଅଛନ୍ତି ବର୍ତ୍ତମାନ କିଏ? ପ୍ରାଇମ୍ ମିନିଷ୍ଟର ଶେଖ ହାସିନା ଅଛନ୍ତି। ଆଉ ଅଫିସିଆଲ ଲାଙ୍ଗୁଏଜ ଆମର କ'ଣ? ଅଫିସିଆଲ ଲାଙ୍ଗୁଏଜ ସେଇଠି ରହୁଛି ସେଇଠିର ବେଙ୍ଗାଲୀ। ସେମିତି ଯଦି ଆମେ କହିବା ବାଂଲାଦେଶର ନ୍ୟାସନାଲ୍ ଫ୍ଲାୱାରଟା କ'ଣ? ଲିଲି। ନ୍ୟାସନାଲ୍ ଫ୍ରୁଇଟ୍ ଅଛି ଜାକ୍ ଫ୍ରୁଇଟ୍। ନ୍ୟାସନାଲ୍ ଡେଟା ହେଉଛି ଆମର କେବେ ସେଇଠି? 26 ମାର୍ଚ୍ଚ। ଇଏ ଥିଲା ବାଂଲାଦେଶ ବିଷୟରେ କିଛି ଏକ୍ସଟ୍ରା ଇନଫର୍ମେସନ୍। ବର୍ତ୍ତମାନ ମାଲଦ୍ୱୀପ ତ ୟାର ଆନ୍ସର୍। ମ୍ୟାନମାର ବିଷୟରେ ଦେଖନ୍ତୁ। ତ ମ୍ୟାନମାର ବିଷୟରେ ଦେଖନ୍ତୁ କିଛି ଏକ୍ସଟ୍ରା ଇନଫର୍ମେସନ୍। ମ୍ୟାନମାରକୁ ଆମେ ପୂର୍ବରୁ କ'ଣ ବୋଲି କହୁଥିଲେ? ବର୍ମା ବି କୁହାହେଉଥିଲା। ଏଠି ବର୍ମା ମଧ୍ୟ କୁହାଯାଉଛି ମ୍ୟାନମାରକୁ। କରେନ୍ସି ହେଉଛି ଆମର ବର୍ମିଜ୍ କୋୟାତ। କ୍ୟାପିଟାଲ ହେଉଛି ସେଇଥିର ନୟାପେଡୁ, ନୟାପାଡୁ। ନେକ୍ସଟ ଅଧିକ ରିଲିଜନ୍ ସେଇଠି କ'ଣ ଅଛନ୍ତି? ବୁଦ୍ଧିଜମ୍। ନ୍ୟାସନାଲ୍ ଆନିମଲ୍ ହେଉଛି ସେଇଥିର green peafowl, green peafowl, green peafowl. ଇଏ ଥିଲା କିଛି ଏକ୍ସଟ୍ରା ଇନଫର୍ମେସନ୍। ତ ଦେଖନ୍ତୁ କମନୱେଲ୍ଥ ବିଷୟରେ କିଛି। କମନୱେଲ୍ଥ ହେଡ଼କ୍ୱାର୍ଟର ହେଉଛି ଆମର ଲଣ୍ଡନ, ୟୁକେ। ମେମ୍ବର ଅଛନ୍ତି ଏଥିରେ କେତେ? 54। ଏଷ୍ଟାବ୍ଲିଶଟା କେବେ ହେଇଥିଲା? 19 ନଭେମ୍ବର 26ରେ। ବର୍ତ୍ତମାନ ଦେଖନ୍ତୁ ନେକ୍ସଟ କ୍ୱେଶ୍ଚିନ୍। ନେକ୍ସଟ କ୍ୱେଶ୍ଚିନ୍ ଅଛି, when was National Women's Day celebrated? ତ ନେକ୍ସଟ ଅଛି, when was National Women's Day celebrated? ତ ଏହାର ଆନ୍ସର୍ଟା କ'ଣ ହେଇଯିବ? ଆନ୍ସର୍ଟା ହେଇଯିବ, ନ୍ୟାସନାଲ୍ ଓମେନ୍ସ ଡେ ଯଦି କହିବା ତାହେଲେ 13 ଫେବୃଆରୀ ହେଲା ଏହାର ଆନ୍ସର୍। ତ 13 ଫେବୃଆରୀରେ ନ୍ୟାସନାଲ୍ ଓମେନ୍ସ ଡେଟା ସେଲିବ୍ରେଟ୍ କରାଯାଏ। ଆଚ୍ଛା, ଏହାର କାହା ବାର୍ଥଡେରେ ଏବେ ଏଇଟା ହେଉଛି? ତ ଇଏ ଆର ବାର୍ଥଡେ ହେଉଛି ଆମର ସରୋଜିନୀ ନାଇଡୁର ବାର୍ଥଡେ, ବୁଝିପାରୁଛ ନା ନାହିଁ? ତ ସେଭଳିଆ ଯଦି ଏଇଟା କହିଲେ ନ୍ୟାସନାଲ୍ ଓମେନ୍ସ ଡେଟା 13 ଫେବୃଆରୀ। ସେମିତି ଯଦି ପଚାରିବ ଇଣ୍ଟରନ୍ୟାସନାଲ୍ ଓମେନ୍ସ ଡେ ଯଦି ପଚାରିବ, ତାହେଲେ ଏଇଟା କେବେ ଅଛି? 8 ମାର୍ଚ୍ଚରେ, 8 ମାର୍ଚ୍ଚରେ ଅଛି। 8 ମାର୍ଚ୍ଚରେ ଅଛି ଆମର ଇଣ୍ଟରନ୍ୟାସନାଲ୍ ଓମେନ୍ସ ଡେ। ସେଭଳିଆ ଇଣ୍ଟରନ୍ୟାସନାଲ୍ ହଁ ଓମେନ୍ସ ବିଷୟରେ ଆଉ କ'ଣ ପଚାରିବ ନା ଆମର ମାନେ ଓମେନ୍ ମାନଙ୍କୁ ରିଲେଟ୍ କରିକି ଇଣ୍ଟରନ୍ୟାସନାଲ୍ ଗାର୍ଲସ ଚାଇଲ୍ଡ ଡେ ମଧ୍ୟ ପଚାରିଦେବ ବେଳେବେଳେ। ଇଣ୍ଟରନ୍ୟାସନାଲ୍ ଗାର୍ଲସ ଚାଇଲ୍ଡ ଡେଟା ଆମର କେବେ? 11th October. 11th October ହେଉଛି ଇଣ୍ଟରନ୍ୟାସନାଲ୍ ଗାର୍ଲସ ଚାଇଲ୍ଡ ଡେ। ତ ଆଉ ଗୋଟେ ଜିନିଷ ଦେଖନ୍ତୁ, ଏଇଠି 13 ଫେବୃଆରୀ ଆଉ ଗୋଟେ ଡେ ମଧ୍ୟ ହେଉଛି। ସେଇଟା କ'ଣ ନା World Radio Day, World Radio data. ଆଚ୍ଛା, ୟାର ଥିମ୍ କ'ଣ? ଥିମ୍ଟା ହେଉଛି ଆମର radio and diversity ହେଉଛି ୟାର ଥିମ୍ଟା। ବର୍ତ୍ତମାନ ଦେଖନ୍ତୁ, ଏଠି ଖାଲି ଶୁଣନ୍ତୁ ଆପଣମାନେ, ଏଠି ଯାହା ଲେଖୁଛି ଟିକେ ଧ୍ୟାନ ଦେବେ, ଯାହା କହୁଛି ସେଗୁଡ଼ା ଟିକେ। ତ ଦେଖନ୍ତୁ, 2 ଫେବୃଆରୀ ହେଉଛି ଆମର କ'ଣ? World Wetland Day, World Wetland Day, ଯାହାର ଥିମ୍ ହେଉଛି wetland and biodiversity, wetland and biodiversity. Next ଦେଖନ୍ତୁ, 4 ଫେବୃଆରୀ। 4 ଫେବୃଆରୀ କ'ଣ ହୁଏ ନା ଆମର World Cancer Day, World Cancer Day। ୟାର ଥିମ୍ଟା କ'ଣ ଅଛି ନା I am and I will, I am and I will। ଦେଖନ୍ତୁ, ବେଳେବେଳେ ଥିମ୍ ବି ପଚାରିଦିଏ, କେଉଁ ଡେ ବି ପଚାରିଦିଏ, ଏସବୁ କିଛି ଜିନିଷ ପଚାରିଦିଏ, ତେଣୁକରି ଏଗୁଡ଼ା ଟିକେ ଧ୍ୟାନ ଦେବା। ନେକ୍ସଟ ଦେଖନ୍ତୁ, 13 ଫେବୃଆରୀ ତ ୟାର ଆନ୍ସର। ନେକ୍ସଟ ଦେଖନ୍ତୁ, 20 ଫେବୃଆରୀ। 20 ଫେବୃଆରୀ କ'ଣ ହୁଏ ନା World Day of Social Justice, World Day of Social Justice। ୟାର ଥିମ୍ କ'ଣ ଅଛି ନା closing the inequalities gap to achieve social justice, to achieve social justice। ଇଏ ଥିଲା ଏହାର ଥିମ୍। ଆଉ ଥରେ କହିଦେଉଛି, ଦେଖନ୍ତୁ ଥିମ୍ଟା କ'ଣ ଅଛି? Closing the inequalities gap to achieve social justice। ଏ ଥିଲା 20 ଫେବୃଆରୀର କିଛି ଏକ୍ସଟ୍ରା ଇନଫର୍ମେସନ୍। ତ ଦେଖନ୍ତୁ, ଏଇଥିରେ କିଛି ଷ୍ଟ୍ରାଟେଜିକ୍ ସହିତ କରେଣ୍ଟ ଆଫେୟାର୍ସ କଭର କରିଛେ। ପୁଣି ଆଉ ଥରେ ନେକ୍ସଟ ଏଭଳିଆ ଯଦି କ୍ୱେଶ୍ଚିନ୍ ଅଛି, ତାହେଲେ ମୁଁ ନିଶ୍ଚୟ ନେଇକି ଆସିବି। ଭିଡ଼ିଓଟି ଦେଖିଥିବା ଯୋଗୁଁ ଧନ୍ୟବାଦ, ନମସ୍କାର।
ଧନ୍ୟବାଦ।